ମୋର ଦର୍ଶକ ଦେବତାଙ୍କୁ ନମସ୍କାର। ଏ ଅଞ୍ଚଳର ଦର୍ଶକ ଦେବତା ଆମକୁ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି, ଯେଉଁଥିପାଇଁ କି ଆମେ ଆଜି ବାଲିଝରି ମେଳାରେ ବାଜିମାତ କରୁଛୁ। ହଙ୍ଗାମା କରୁଛି ଗୌରୀ ଗଣନାଟ୍ୟ। 5ଟା ପାର୍ଟି ପଡ଼ିବା ପରେ ବି ଯାହା ହଉ ଆମକୁ ଭଲ ପାଇବାଟା।
ଓଡ଼ିଆ ଯାତ୍ରା ଜଗତର ଚର୍ଚ୍ଚିତ ଯୋଡ଼ି ଗୋପାଳ ସୁକାନ୍ତି ଏ ବର୍ଷ ଅଭିନୟ ଜାରି ରଖିଛନ୍ତି ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ। ଆସନ୍ତୁ ଜାଣିବା ସେ କ'ଣ କହୁଛନ୍ତି ତାଙ୍କ ଯାତ୍ରା ଜୀବନୀ ବିଷୟରେ।
କ'ଣ କରିବା, ଉପାୟ ନାହିଁ, କାହିଁକିନା ଆଉ ତ ଚେୟାର ନାହିଁ। ଆମ ସେମିତି ଷ୍ଟ୍ରେନ୍ଥ ଯେତିକି ପରେ ବି ଆହୁରି ଚେୟାର ଆସିକି ପଡ଼ିଥିଲା। ତେଣୁ ଦର୍ଶକ ନିରାଶ ହେଇକି ଫେରି ଯାଇଛନ୍ତି, ସେଥିପାଇଁ ଆମେ ଦୁଃଖିତ। ଆଉ ଆମ ପାଖରେ କିଛି ଉପାୟ ନଥିଲା। ତଥାପି ଷ୍ଟାଣ୍ଡିଂ ଥିଲେ, ଷ୍ଟାଣ୍ଡିଂ ପରେ ବି ଦର୍ଶକ ଫେରି ଯାଇଛନ୍ତି। ନାଇଁ, ଠିକ୍ ଅଛି, ଚରିତ୍ର ଯାହା ଆସୁଛି ଠିକ୍ ଅଛି, ଯେତିକି ନାଟକ ଭିତରେ ଯେତିକି ଅଛି ଠିକ୍ ଅଛି। ନାଟକ ଦେଖିବାକୁ ଆସୁଛନ୍ତି ଗୌରୀ ଗଣନାଟ୍ୟ ନାଟକ। ଏ ବର୍ଷ ଯେଉଁ ନାଟକ 4ଟା ହେଇଛି, ଅତି ସୁନ୍ଦର ନାଟକ ହେଇଛି, ସୁନ୍ଦର କାହାଣୀ ହେଇଛି। ଆମର ଯେଉଁ ପ୍ରଥମ ରାତି ନାଟକ ଥିଲା ଏଇ ଫଗୁଣରେ ବାଜିବ ବାଜା, ଥିଲେ ଦର୍ଶକ ଯେ ଆଉ ଥରେ କରିବା ପାଇଁ, କିନ୍ତୁ ଆମ ହାତରେ ନଥିଲା, କାହିଁକିନା ଲୋକମାନେ ଚାହୁଁଛନ୍ତି ଯେ ଆମେ ନୂଆ ନୂଆ ନାଟକ ବହୁତ ଦେଖିବୁ।
ବହୁତ
ତେଣୁ ବାଧ୍ୟ ହେଇକିରି ଆମେ ଲୋକମାନଙ୍କ ପାଇଁ ନାଟକ ଚେଞ୍ଜ କଲୁ, ନହେଲେ ଆମ ନାଟକ ରନିଂ ଥାନ୍ତା। ସମ୍ପୂର୍ଣ୍ଣ ଶ୍ରେୟ ଆମ ଟିମ୍ର ସମସ୍ତ, ଆଉ ଆମର ମୁଖ୍ୟ ପରିଚାଳକ ଲୁଲୁ ବାବୁ ଅଛନ୍ତି ତଥା ଆମର ମ୍ୟାନେଜମେଣ୍ଟ ସମସ୍ତଙ୍କୁ, ଆଉ ଦର୍ଶକ ଦେବତାଙ୍କୁ ସମସ୍ତଙ୍କୁ।
ନମସ୍କାର ଦର୍ଶକ ଦେବତା। ସବୁ ନାଟକ ବହୁତ ବଢ଼ିଆ ହେଇଛି। ସବୁଠାରୁ ଏଇ ଫଗୁଣରେ ବାଜିବ ବାଜା ସବୁଠୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଷ୍ଟୋରି ସବୁଥିରେ ଭଲ, ଖଣ୍ଡଗିରି ନାଟକ ବି ଭଲ। ସବୁ ନାଟକ ବିଭିନ୍ନ ବିଭିନ୍ନ ପ୍ରକାର ଷ୍ଟୋରି ଅଲଗା। ଆଉ ବହୁତ ଦର୍ଶକ ଫେରିଯାଇଛନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଭଲ ନାଟକଟା, ଆଉ ଚେୟାର ତ ନାହିଁ, କ'ଣ କରିବୁ। ରାଣୀ ପଣ୍ଡାର ଖଣ୍ଡଗିରି ନାଟକ। ଇଏ ରାଣୀ ପଣ୍ଡାର ଦ୍ୱାରିକା ପଣ୍ଡାର ଝିଅ ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖମାନଙ୍କୁ ଡାକୁଛି, ଆରେ କିଏ ଅଛ, ଆସ, ମୋତେ ଟଙ୍କା ଦିଅ, ମୋ ମାନ ମହତ ନିଅ। ଆରେ ଏ ରୂପକ, ତୁ ମୋ ପୁଅଟି, ମୁଁ ତୋତେ ଜନ୍ମ ଦେଇଛି। ସମସ୍ତେ ଯେତେବେଳେ କହିବେ ମୋ ପେଟରୁ ଗୋଟେ ବେଶ୍ୟା ଜନ୍ମ ହେଇଛି, ମୁଁ ଗୋଟେ ଧନ୍ଦାବାଲିର ମା, ତୁ ଏକଥା ସହିପାରିବୁ ତ? ସହିପାରିବୁ ତ? ସହିପାରିବୁ? ବହୁତ ଭଲ ଲାଗୁଛି। ରାଣୀ ପଣ୍ଡାଙ୍କ ସହିତ କାମ କରିବା ବହୁତ ଭଲ ଲାଗୁଛି। ମୁଁ 2 ବର୍ଷ ହେଲା କାମ କଲିଣି, ସ୍ୱର୍ଣ୍ଣ ମନ୍ଦିରରେ କରିଥିଲି, ଏବେ କରୁଛି, ଭଲ ଲାଗୁଛି ବହୁତ। ଇଏ ଲୋକଙ୍କ କହିବା କଥା, ଆମେ କାହା କଥା ତ ଶୁଣୁ, ଆମେ ତ ନିଜେ ମିଶୁଛୁ, ବହୁତ ଭଲ। ସେ ତାଙ୍କର କ'ଣ ପଛପଟେ ଆମେ କିଛି
ଜାଣିନୁ। ହଁ।
ବହୁତ ଭଲ। ଦର୍ଶକ ଦେବତାଙ୍କୁ ବହୁତ ସ୍ନେହ, ଆମ ବାବୁ, ମ୍ୟାନେଜମେଣ୍ଟ ସମସ୍ତଙ୍କୁ ମୋର ବହୁତ ନମସ୍କାର, ସ୍ନେହ ରହିଲା।